ଯଦି ଆପଣମାନଙ୍କର ଜୀବନର କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣଙ୍କର ଡିସିସନ ନେବାର ଅଛି, ତେବେ ସେଥିପାଇଁ ଆପଣ ହଜାର ଥର ଚିନ୍ତା କରନ୍ତୁ ଏବଂ ତାପରେ ଆପଣ ସେ ବିଷୟରେ ନିଜର ନିଷ୍ପତ୍ତି ଶୁଣାନ୍ତୁ। ଆଉ ଯେତେବେଳେ ଆପଣମାନେ ନିଜର ସେ ନିଷ୍ପତ୍ତିକୁ ଶୁଣାଇ ସାରିବେ, ତାପରେ ହଜାରେ ବାଧାବିଘ୍ନ ଆସିଲେ ମଧ୍ୟ ସେ ନିଷ୍ପତ୍ତିରୁ ଓହରନ୍ତୁ ନାହିଁ। ଓମ୍ ନମଃ ଶିବାୟ। ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ତପସ୍ୱିନୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ସଠିକ ନ୍ୟୁଜ ଓଡ଼ିଶା ପ୍ରସ୍ତୁତ କରିଥିବା କାର୍ଯ୍ୟକ୍ରମ ଭାଗ୍ୟର ଆଲୋକରେ। ଆଜି ଆମେମାନେ ଜାଣିବା 12ଟି ରାଶିଙ୍କର କିପରି ରହିଛି ଭାଗ୍ୟଫଳ, ସଂକ୍ଷିପ୍ତ ବିବରଣୀ ରହିଛି ଫେବୃଆରୀ 2026 ପାଇଁ। ତେବେ ଆସନ୍ତୁ ଜାଣିନେବା। ତା ସହିତ ଭିଡିଓଟିକୁ ମୋ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହି ଦେଖିଲେ ମୁଁ ଆଣି ଆସିଛି ଆପଣଙ୍କ ପାଇଁ ଏକ ସୁନ୍ଦର ଉପାୟ ଏବଂ ଏକ ସୁନ୍ଦର ସଂକ୍ଷିପ୍ତ ବିବରଣୀ ମଧ୍ୟ ତା ସହିତ ରହିଛି। ଶନି ଦଶା ବା ଶନି ସାଢେ ସାତି ବା ଶନି ଅଢେଇ ଏସବୁ ତ ଆମେ ଜାଣିଛେ, କିନ୍ତୁ ତା ବ୍ୟତୀତ ମଧ୍ୟ ଶନିଙ୍କର କୁପ୍ରଭାବ ଆମ ଉପରେ ପଡିବାର ଆପଣମାନେ ଜାଣିଛନ୍ତି କି କିପରି ପଡେ? ତା ବିଷୟରେ ରହିଛି ଏକ ସୁନ୍ଦର ଭିଡିଓ। ଭିଡିଓର ଶେଷରେ ଆପଣଙ୍କୁ ମିଳିବ ଉପାୟ। ଏବେ ଆସନ୍ତୁ ଜାଣିବା ଆମର 12ଟି ରାଶିଙ୍କର 2026 ଫେବୃଆରୀ ମାସରେ କିପରି ରହିଛି ଭାଗ୍ୟଫଳ, କଣ ରହିଛି ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ସମ୍ପର୍କ ଏବଂ ଅନ୍ୟାନ୍ୟ ଭାଗ୍ୟଫଳ ସମ୍ପର୍କରେ ସୂଚନା। ମେଷ ରାଶି, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ସେମିତି ତ ଦେଖାଯାଉନି, କିନ୍ତୁ ଶନିଙ୍କର ସାଢେ ସାତିର ପ୍ରଭାବରେ ଆପଣଙ୍କର ସାମାନ୍ୟ ଥଣ୍ଡା, ତଣ୍ଟିଜନିତ ସମସ୍ୟା କିମ୍ବା ପେଟଜନିତ ସମସ୍ୟା ଦେଖିବାକୁ ମିଳିପାରେ। ନହେଲେ ଯଦି ଆପଣଙ୍କର ଶନି ଜାତକରେ ଭଲ ଅଛନ୍ତି, ତେବେ ଆପଣଙ୍କର କୌଣସି ସମସ୍ୟା ଦେଖାଯାଉ ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେ, କ୍ୟାରିୟରରେ ଉନ୍ନତି ଦେଖାଯିବ। 13 ଫେବୃଆରୀ ପରେ ଆପଣଙ୍କର ରହିଛି କ୍ୟାରିୟରର ଯେକୌଣସି ଷ୍ଟେପ୍ ଆପଣ ନେବାକୁ ଚାହୁଁଛନ୍ତି, 13 ଫେବୃଆରୀ ପରେ ଯଦି ନେଉଛନ୍ତି କିମ୍ବା କୌଣସି ପରୀକ୍ଷା ଅଛି, ସେଟା ଆପଣଙ୍କର 13 ଫେବୃଆରୀ ପରେ ରହୁଛି, ସେଥିରେ ଆପଣଙ୍କର ଭଲ ଫଳ ମିଳିବାର ସମ୍ଭାବନା ଅଛି। ଆପଣଙ୍କର ଟିକେ ମନ ବିଚଳିତ ହୋଇପାରେ, ଟିକେ କନଫ୍ୟୁଜନ ଆସିପାରେ ଯେ ମୁଁ ଏଇ କାର୍ଯ୍ୟଟି କରୁଛି, କାରଣ ପ୍ରଥମରେ ଆପଣଙ୍କର 13 ତାରିଖ ପର୍ଯ୍ୟନ୍ତ ଟିକେ କାର୍ଯ୍ୟରେ ବିଳମ୍ବ ଦେଖାଯାଇପାରିବ। ତ ବିଳମ୍ବ ଦେଖାଗଲେ ଆପଣଙ୍କର ମନ ଟିକେ ବିଚଳିତ ହେବ, ମୁଁ ଏଇ ପାଠଟି ପଢୁଛି, ଏଇଟା ଠିକ ଅଛି ନା ନାଇଁ, ମତେ ଅଲଗା କିଛି କରିବାର ଅଛି। ସେ ମନକୁ ବିଚଳିତ କରନ୍ତୁନି, ମନକୁ ସ୍ଥିର ରଖନ୍ତୁ। ଯେଉଁଥିରେ ନିଷ୍ପତ୍ତି ନେଇଛନ୍ତି ସେଥିରେ ଆଗକୁ ବଢନ୍ତୁ ଏବଂ ଦେଖିବେ 13 ତାରିଖ ପରେ ଆପଣଙ୍କର ପାଠ ପଢାରେ ଟିକେ ମନ ଲାଗିବା କିମ୍ବା ନୂଆ କିଛି ପାଠ ପଢା ପ୍ରତି କିଛି ଆଗ୍ରହ ସୃଷ୍ଟି ହେବା, ଏସବୁ ଦେଖାଯିବ। ବୈବାହିକ ସମ୍ପର୍କରେ ଆପଣଙ୍କର ଛୋଟିଆ ଛୋଟିଆ କଥାରେ ଝଗଡା ଲାଗିବ, କିନ୍ତୁ ଆପଣଙ୍କର ଯୋଉ ଲାଇଫ ପାର୍ଟନର ଅଛନ୍ତି ତାଙ୍କର କ୍ୟାରିୟରର ଉନ୍ନତି ମଧ୍ୟ ଦେଖାଯାଉଛି ଏଥିରେ। ଯେମିତିକି ଆମେ କହିପାରିବା କି ସେ ଯଦି କିଛି ଗୋଟେ ବିଜନେସ କିଛି ନୂଆ ଆଇଡିଆ ଲଗେଇବାକୁ ଚାହୁଁଛନ୍ତି, ଆପଣଙ୍କର ସହଯୋଗ ରହିବ ଏବଂ ସେ ସେଥିରେ ଉନ୍ନତି କରିବେ। ସେହିପରି ଭାବରେ ଯଦି କିଛି ତାଙ୍କର ଚାକିରି କ୍ଷେତ୍ରରେ ପ୍ରମୋସନ ପାଇବାର ଅଛି କିମ୍ବା କୁଆଡେ ଭ୍ରମଣର ଯୋଗ ରହିଛି, ତେବେ ବି ଆପଣଙ୍କର ସପୋର୍ଟ ରହିଲେ ସେ ସେଥିରେ ଉନ୍ନତି କରିପାରିବେ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କ ଲାଇଫ ପାର୍ଟନରଙ୍କୁ ଉନ୍ନତି ମିଳିପାରିବ ଯଦି ଆପଣଙ୍କର ସହଯୋଗ ରହିବ। ଛୋଟିଆ ଛୋଟିଆ କଥାରେ ଝଗଡା ଦେଖାଯାଉଛି, ଝଗଡା ହେଇପାରେ। ତେଣୁ ତାକୁ ଯଦି ଆପଣ ଆପଣଙ୍କ ରାଗକୁ କଣ୍ଟ୍ରୋଲ କରିକିରି ଯଦି ଆପଣ ସେଟାକୁ ନିପଟେଇ ଦେବେ, ତେବେ ଆପଣଙ୍କୁ ମଧ୍ୟ ସେଠାରେ କିଛିଟା ସମ୍ମୁଖୀନ ହେବାକୁ ପଡିବନି, କିନ୍ତୁ ରାଗକୁ କଣ୍ଟ୍ରୋଲ କରିବାକୁ ପଡିବ ଆପଣଙ୍କୁ। ପ୍ରେମ ସମ୍ପର୍କରେ 13 ଫେବୃଆରୀ ଠୁ 23 ଫେବୃଆରୀ 10 ଦିନଟା ଆପଣ ଦୁଇ ଜଣଙ୍କ ଭିତରେ ମତଭେଦ ହବାର ବହୁତ ଚାନ୍ସେସ୍ ଅଛି, ବହୁତ ସମ୍ଭାବନା ଅଛି। ତେଣୁ ଟିକେ ଏଇ ସମୟରେ ଆପଣଙ୍କର ଇଗୋକୁ, ଆପଣଙ୍କର ଜିଦିକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଭଲ ରହିବ। ବ୍ୟବସାୟ ମାନେ ଲାଭବାନ ହେବେ, ଚାକିରି କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଯଦି ଜବ୍ ରିଲେଟେଡ ଆପଣଙ୍କର ଜବ୍ କିଛି ନାହିଁ, ଆପଣ ସନ୍ଧାନରେ ଅଛନ୍ତି, ତେବେ ଏଇ ଯୋଉ ଆମର 13 ତାରିଖ ପରଠାରୁ ଆପଣଙ୍କର ଶୁଭ ଫଳ ରହିଛି, ତେଣୁ ଆପଣ ସେଥିରେ ଟ୍ରାଏ କରନ୍ତୁ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କଣ ରହିଛି ଫେବୃଆରୀ 2026ରେ। ସଂକ୍ଷିପ୍ତ ବିବରଣୀ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯିବ ନାହିଁ।
କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଦେଖାଯିବ ନାହିଁ। ଯଦି ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା, ଆଗରୁ ଥିଲା, ତେବେ ସେଥିରେ ମଧ୍ୟ ଆପଣଙ୍କୁ ସୁଧାର ଦେଖିବାକୁ ମିଳିବ। ବିଦ୍ୟାର୍ଥୀମାନଙ୍କର ମନ ଟିକେ ଅଶାନ୍ତ ରହିବ। 4 ଫେବୃଆରୀ ଠାରୁ 22 ଫେବୃଆରୀ ପର୍ଯ୍ୟନ୍ତ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଯେକୌଣସି କାର୍ଯ୍ୟଟି କରିଛନ୍ତି, ସେ କାର୍ଯ୍ୟରେ ନିଜର ସ୍ଥିରତା, ମସ୍ତିଷ୍କରୁ ସ୍ଥିରତା ଆଣନ୍ତୁ, ମାନସିକ ସ୍ଥିରତା ଆଣନ୍ତୁ। ନଚେତ୍ ମନ ଅସ୍ଥିର ରହିବ, ପାଠପଢ଼ାରେ ମନ ଲାଗିବ ନାହିଁ, ପାଠପଢ଼ାରେ କନଫ୍ୟୁଜନ ଦେଖାଯିବ, ଦ୍ୱନ୍ଦ୍ୱ ଦେଖାଯିବ। ଆପଣଙ୍କର କୌଣସି ଗୋଟେ କାର୍ଯ୍ୟ କରୁଛନ୍ତି, ପାଠ କୌଣସି ଗୋଟେ ସବଜେକ୍ଟରେ ଆପଣ ପାଠ ପଢ଼ୁଛନ୍ତି, ତାକୁ ନେଇକିରି ମୁଁ ବଦଳାଇ ଦେବେ କି, ପାଠଟା ପଢ଼ିବିନି କି, ଏଭଳି ଚିନ୍ତାଧାରା ରହିବ। ତେଣୁ ମନକୁ ସ୍ଥିର ରଖିବାକୁ ଚେଷ୍ଟା କରନ୍ତୁ। ସ୍ପେସିଆଲି ମୁଁ କହିଲି ଆପଣଙ୍କୁ, 4 ଫେବୃଆରୀରୁ 22 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ମନ ଅଶାନ୍ତ ରହିବ। ତେଣୁ ଆପଣ ସେ ସମୟ ତକ ଆପଣ ନିଜର ମନକୁ ସ୍ଥିର ରଖନ୍ତୁ। ଆପଣଙ୍କର ପ୍ରେମ ସମ୍ପର୍କରେ ସୁଧାର ଦେଖାଯିବ। ଛୋଟ ଛୋଟ ଝଗଡ଼ା ହେଇପାରେ, କିନ୍ତୁ ଯେତେ ଝଗଡ଼ା ହେଲେ ମଧ୍ୟ ଯୋଉ କହନ୍ତିନି ରାତିରେ ଗୁଡ୍ ନାଇଟ୍ ନ କହିଲେ ଶୋଇବେନି, ସେଇଭଳିଆ ଝଗଡ଼ା, ମାନେ ଝଗଡ଼ା ହବ ଏବଂ ସମାଧାନ ମଧ୍ୟ ହେଇଯିବ। ଆପଣ ଦୁଇ ଜଣଙ୍କ ଭିତରେ କିଛି କୌଣସି ପ୍ରକାରର ଝଗଡ଼ା ରହିବନି, ବେଶୀ ସମୟ ରହିବନି। ଆପଣଙ୍କ ପାର୍ଟନରଙ୍କ ସାଇଡରୁ ଟିକେ ମୁଡ୍ ଚେଞ୍ଜ ହବା, ଟିକେ ମନାନ୍ତର ମତାନ୍ତର ହବା, ଏସବୁ ଦେଖାଯିବ। କିନ୍ତୁ ଏସବୁକୁ ଯଦି ଆପଣ ନଜରଅନ୍ଦାଜ କରିଦେବେ, ତେବେ କିଛି ଝଗଡ଼ା ହବାର ମାନେ କୌଣସି ପ୍ରକାରର ସମ୍ଭାବନା ଦେଖା ବି ଯିବନି। ବୈବାହିକ ଜୀବନରେ ଆପଣଙ୍କର ମନ ଅଶାନ୍ତ ରହିପାରେ। ସମୟ ଅଭାବରେ ସମୟ ଅତିବାହିତ ନ କରିପାରନ୍ତି ଆପଣ। ମାନେ ଆପଣଙ୍କର କାର୍ଯ୍ୟଭାର ଏତେ ରହିବ ଯେ, ଆପଣଙ୍କ ପାର୍ଟନରଙ୍କର କାର୍ଯ୍ୟଭାର ଏତେ ରହିବ ଯେ ଆପଣ ଦୁଇ ଜଣଙ୍କୁ ସମୟ ମଧ୍ୟ ଦେଇପାରିବେନି। ଏଭଳି ସମ୍ଭାବନା ଦେଖାଯିବାର ରହୁଛି। ବ୍ୟବସାୟୀ ମାନେ ଲାଭବାନ ହେବେ। ଆପଣଙ୍କର ଯୋଉ ଯେକୌଣସି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିବାକୁ ଯଦି ଚାହୁଁଛନ୍ତି, ଆପଣ କରିପାରନ୍ତି। ଆପଣଙ୍କର ସେଥିରେ ଲାଭ ପ୍ରାପ୍ତ କରିପାରିବେ। ଆପଣଙ୍କର ମାସଟି ହିଁ ଭଲ ଅଛି ବ୍ୟବସାୟ କ୍ଷେତ୍ରରେ। ବ୍ୟବସାୟରେ ଆପଣ ଯାହା କରିବାକୁ ଚାହୁଁଛନ୍ତି, ଯୋଉ କହନ୍ତି ନା, ଯୋଉ ଚାନ୍ଦିରେ ଚାମଚ ରଖିକିରି ଜ୍ଞାନ ହେବା, ସେଇଭଳିଆ ସ୍ଥିତି ଏବେ ଆପଣଙ୍କର ଅଛି। ଆପଣଙ୍କର ଭଲ ମାନେ ବ୍ୟବସାୟିକ ସ୍ଥିତି ଆପଣଙ୍କର ବହୁତ ଶୁଭାଶୁଭ ଫଳ ଦେବ। ଭାଗ୍ୟ ଆପଣଙ୍କ ସାଥିରେ ଅଛି। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ସମ୍ପର୍କରେ। ମିଥୁନ ରାଶି, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଥିଲେ ସେଥିରୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେ, କନସେନ୍ଟ୍ରେସନ ବଢ଼ିବ ପାଠପଢ଼ାରେ। ଏହି ସମୟରେ ଆପଣଙ୍କର 6 ଫେବୃଆରୀରୁ 20 ଫେବୃଆରୀ ଯଦି ତା ମଧ୍ୟରେ କିଛି ଆପଣଙ୍କର ପରୀକ୍ଷା ରହିଛି, ସେଥିରେ ଶୁଭାଶୁଭ ଫଳ ମିଳିବାର ସମ୍ଭାବନା ଅଛି। ତେଣୁ ଆପଣଙ୍କର ପରିଶ୍ରମକୁ ନେଇ 6 ଫେବୃଆରୀରୁ 20 ଫେବୃଆରୀ ପର୍ଯ୍ୟନ୍ତ ଭାଗ୍ୟ ତ ଟାଣ ଅଛି। ଯଦି ଆପଣ ସେତିକି ପରିଶ୍ରମ କରୁଛନ୍ତି, ତେବେ 6 ଫେବୃଆରୀ 20 ଫେବୃଆରୀ ମଧ୍ୟରେ ଥିବା ପରୀକ୍ଷାରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଯଦି ଆପଣଙ୍କର କିଛି, ହଁ, ମୁଁ କହିଲି ମୋ ଭାଗ୍ୟ ଆପଣଙ୍କର ଯେତିକି ତୟାରୀ କରିଛନ୍ତି, ସେଇ ଅନୁସାରେ ଆପଣଙ୍କର ସାଥ ଦେବ। ଆଉ ଆପଣଙ୍କର କନଫିଡେନ୍ସ ଲେଭେଲ, ଆପଣ ଯେତିକି କନଫିଡେନ୍ସ ଦେଖେଇବେ ଆପଣଙ୍କ କାର୍ଯ୍ୟରେ, ଆପଣଙ୍କ କର୍ମରେ, କନଫିଡେନ୍ସଟା କୋଉଠୁ ଆସିବ? ଯଦି ଆପଣ ତୟାରୀ ଥିବ, ତେବେ ଆପଣଙ୍କର କନଫିଡେନ୍ସ ଆସିବ। ତ ସେଇ କନଫିଡେନ୍ସଟା ଯଦି ଆପଣଙ୍କର ଆସିବ, ତେବେ ଆପଣ କାର୍ଯ୍ୟରୁ କେହି ଅସଫଳ କରିପାରିବେ ନାହିଁ। ଆପଣ ଯେକୌଣସି ପରୀକ୍ଷା ଦେବେ, ସେଥିରେ ସଫଳତା ପ୍ରାପ୍ତ କରିବେ। ମନରେ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ମନରେ ଦ୍ୱନ୍ଦ୍ୱ ଆସିବ ଆପଣଙ୍କର, କାହିଁକି ଆସିବ ସେଇଟା ମୁଁ ଆପଣଙ୍କର ରାଶିର ଯେତେବେଳେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିବି ଗ୍ରହ ଚାଳନର ସ୍ଥିତି ଉପରେ, ସେତେବେଳେ ଆପଣଙ୍କୁ ଜଣାଇବି। ଏବେ ମୁଁ କହିଦେଉଛି ଆପଣଙ୍କୁ, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସିବ, କିନ୍ତୁ ଶୁଭ ଫଳ ରହିଛି। ଦ୍ୱନ୍ଦ୍ୱ କରନ୍ତୁ ନାହିଁ, ଦ୍ୱନ୍ଦ୍ୱ ଆଣନ୍ତୁ ନାହିଁ ଏବଂ ମନକୁ ଶାନ୍ତି ରଖି କନଫିଡେନ୍ସ ସହିତ ଆପଣଙ୍କର କାର୍ଯ୍ୟକୁ କରିଚାଲନ୍ତୁ। ପରୀକ୍ଷାର୍ଥୀମାନଙ୍କ ପାଇଁ ସୂଚନା। ଆପଣଙ୍କର ପ୍ରେମ ସମ୍ପର୍କରେ ସୁମଧୁର ସମ୍ପର୍କ ଦେଖାଯାଉଛି। କିଛି ଆଗକୁ ବଢିବାର କିଛି ମାନେ ସମ୍ପର୍କଟି ଅଛି, ମ୍ୟାରେଜ କରିବାର ଚିନ୍ତାଧାରା ରଖିବା କିମ୍ବା ସମ୍ପର୍କକୁ ନେଇ କିଛି ଆଉ ଆଗକୁ ଗୋଟେ ଷ୍ଟେପ ବଢିବା, ଏଭଳି ଟାଇପର ପ୍ରେମ ସମ୍ପର୍କରେ ଆପଣଙ୍କର ଦେଖାଯାଉଛି। ପୁରା ରଙ୍ଗୀନ ମେଜାଜର ରହିବେ, ଆପଣ ବି ରହିବେ, ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ସମର୍ପିତ ରହିବେ। ତେଣୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଖୁବ ସୁନ୍ଦର ଦେଖାଯାଉଛି। ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ ଦୁଇ ଜଣଙ୍କ ମଧ୍ୟରେ। ଏବେ ଆମେ ଜାଣିବା ବୈବାହିକ ସମ୍ପର୍କ ଉପରେ। ବୈବାହିକ ସମ୍ପର୍କରେ ଆପଣଙ୍କର ଫେବୃଆରୀର ଆରମ୍ଭରୁ ଟିକେ ମନାନ୍ତର ମତାନ୍ତର ଦେଖାଯିବ 9 ଫେବୃଆରୀ ପର୍ଯ୍ୟନ୍ତ। 9 ଫେବୃଆରୀ ପର୍ଯ୍ୟନ୍ତ ପରଠାରୁ ଆପଣଙ୍କର ବୈବାହିକ ସମ୍ପର୍କରେ ସୁଧାର ଆସିବା ଧୀରେ ଧୀରେ ଷ୍ଟାର୍ଟ ହେବ। ବ୍ୟବସାୟୀମାନେ ହଡ଼ବଡ଼ାଇକିରି କୌଣସି କାର୍ଯ୍ୟ ନ କରିକି ଭାବିଚିନ୍ତି କାମ କରନ୍ତୁ। କାହା କଥାରେ ପଡ଼ିଯାଆନ୍ତୁନି, କାହା ପ୍ରଲୋଭନରେ ଆସିଯାଆନ୍ତୁନି। ଆପଣ ନିଜ ଚିନ୍ତାଧାରାରେ କାର୍ଯ୍ୟ କରନ୍ତୁ, ଆପଣଙ୍କ ପାଇଁକା କାର୍ଯ୍ୟରେ ସଫଳତା ମିଳିବ। କର୍କଟ ରାଶି, ଆପଣମାନେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ଯଦି ଆପଣଙ୍କର କିଛି ଦାନ୍ତ ଜନିତ ସମସ୍ୟା ରହିଅଛି, ତେବେ ସେଇଟା ଆପଣଙ୍କୁ 14 ଫେବୃଆରୀ ପରଠାରୁ ଦେଖାଯିବାର ସମ୍ଭାବନା ଅଛି ଏବଂ ପେଟ ଜନିତ ସମସ୍ୟା ସାଧାରଣତଃ ଦେଖିବାକୁ ମିଳିବ 23 ଫେବୃଆରୀ ପରଠାରୁ। ତେଣୁ ଆପଣ ଟିକେ ଖାଦ୍ୟପେୟରେ ଯତ୍ନ ନିଅନ୍ତୁ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବିଦ୍ୟାର୍ଥୀମାନେ, ଯଦି କିଛି ପରୀକ୍ଷା ଆପଣଙ୍କର 20ରୁ 22 ଫେବୃଆରୀ ପୂର୍ବରୁ ଅଛି, ତେବେ ସେଥିରେ ନିଶ୍ଚିନ୍ତ ଫଳପ୍ରାପ୍ତ ଭଲ ରହିବ, ଶୁଭ ଫଳ ମିଳିବ। ନିଶ୍ଚିନ୍ତ ଦିଅନ୍ତୁ ସେ ପରୀକ୍ଷା ଗୁଡ଼ିକ, ଆଉ କର୍ମ ଅନୁଯାୟୀ ଆପଣଙ୍କୁ ଫଳ ମିଳିବ। ପାଠ ପଢ଼ାରେ ମନୋନିବେଶ କରିବେ ବିଦ୍ୟାର୍ଥୀମାନେ ଏବଂ ଆପଣଙ୍କୁ ଯେକୌଣସି କାର୍ଯ୍ୟ ରହିଛି, ତାକୁ କନଫିଡେନ୍ସର ସହିତ କରିବାକୁ ପଡ଼ିବ। ଯେକୌଣସି ପରୀକ୍ଷା ଦେବାକୁ ଯାଉଛନ୍ତି, ସେଥିରେ ଆପଣଙ୍କର ସାହସ ଦେଖେଇବାକୁ ପଡ଼ିବ। ତେବେ ଯାଇ ଆପଣଙ୍କ କାର୍ଯ୍ୟରେ, ଆପଣଙ୍କ ପରୀକ୍ଷାରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ପ୍ରେମ ସମ୍ପର୍କରେ ଆପଣଙ୍କର ଯିଏ ଲାଇଫ ପାର୍ଟନର ରହିଛନ୍ତି, ତାଙ୍କର ଟିକେ ଏକ୍ସପେକ୍ଟେସନ ଆପଣଙ୍କ ପ୍ରତି ବଢ଼ିଯିବ, ମାନେ ଆପଣଙ୍କ ଠାରୁ ବଢ଼ିଯିବ। ଟିକେ ମୁଡି ରହିବେ ସେମାନେ, ଟିକେ ଚାହିଁବେ ଯେ ଆପଣ ଟିକେ ସମୟ ଦିଅନ୍ତୁ। ଟିକେ ରାଗ ଦେଖିବାକୁ ମିଳିବ, ମୁଡ୍ ସୁଇଙ୍ଗ ହେଇଯିବ। ଆଉ ବେଳେ ବେଳେ ଟିକେ ରୋମାଣ୍ଟିକ ମଧ୍ୟ ରହିବେ। ମୁଡି କହିଲେ ନା, କେତେବେଳେ ରାଗିବେ, କେତେବେଳେ ରୋମାଣ୍ଟିକ ମଧ୍ୟ ରହିବେ। ତେଣୁ ପ୍ରେମ ସମ୍ପର୍କରେ ଆପଣଙ୍କର ପାର୍ଟନର ଯିଏ ଅଛନ୍ତି, ତାଙ୍କଠୁ ଟିକେ କନଫ୍ୟୁଜନ ରହିବ ଆପଣଙ୍କର। ଆପଣ ନିଜେ ବି ଜାଣିପାରିବେନି, ହଠାତ୍ ରାଗି ଯାଉଛନ୍ତି, ହଠାତ୍ ପୁଣି ରୋମାଣ୍ଟିକ ହେଇଯାଉଛନ୍ତି, କେମିତି ହ୍ୟାଣ୍ଡେଲ କରିବେ। ତେଣୁ ଆପଣ ଜାଣି ନିଅନ୍ତୁ ଯେ ଏ ସମୟଟି ତାଙ୍କର ମୁଡ୍ ସୁଇଙ୍ଗ ରହିବ। ଆଉ ବୈବାହିକ ଜୀବନରେ ଆପଣଙ୍କର ଲାଇଫ ପାର୍ଟନରଙ୍କର ଆପଣଙ୍କ ପ୍ରତି ଚିନ୍ତା ଦେଖିବାକୁ ମିଳିବ। ରାଗି ମଧ୍ୟ ପାରନ୍ତି, ଆପଣଙ୍କ ଉପରେ ରାଗି ଯାଇପାରନ୍ତି। ଆପଣ ଲାଭବାନ ହେବେ କିଛିଟା କ୍ଷେତ୍ରରେ। ଆପଣଙ୍କର ପାର୍ଟନରଙ୍କର କଥା ଶୁଣିକିରି କିଛିଟା କ୍ଷେତ୍ରରେ ଆପଣ ଲାଭବାନ ମଧ୍ୟ ହେଇପାରନ୍ତି। ଆପଣଙ୍କର ଯଦି କୌଣସି କାର୍ଯ୍ୟ, ଗୋଟେ ନୂଆ କାର୍ଯ୍ୟ କିଛି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆରମ୍ଭ କରିବାକୁ ଚାହୁଁଛନ୍ତି ବ୍ୟବସାୟିକ କ୍ଷେତ୍ରରେ, କିମ୍ବା କିଛି ଶୁଭ କର୍ମ, ମାଙ୍ଗଳିକ କାର୍ଯ୍ୟ ଘର ଭିତରେ କରିବାକୁ ଚାହୁଁଛନ୍ତି, ତେବେ ଆପଣ କରିପାରିବେ। ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଭାଗ୍ୟଫଳ। ଆପଣଙ୍କର ସ୍ୱାସ୍ଥ୍ୟରେ ଆଣ୍ଠୁ ଗଣ୍ଠି, ଜଏଣ୍ଟ ପେନ୍ ଯେମିତିକା ରହିଛି, ଆଣ୍ଠୁ ରହିଛି, ଆପଣଙ୍କର ବ୍ୟାକ୍ ପେନ୍ ହେଲା, ଆପଣଙ୍କର ଅଣ୍ଟା ବିନ୍ଧା ହେଲା, ଏଭଳି ଟାଇପର ଜଏଣ୍ଟ ପେନ୍ ଦେଖିବାକୁ ମିଳିବ। କାନ୍ଧ, ବେକ, ଆଣ୍ଠୁ, ଅଣ୍ଟା, ଯାହା ବି ଜଏଣ୍ଟ ପେନ୍ ଯନ୍ତ୍ରଣା ଆପଣଙ୍କୁ ଦେଖାଯାଇପାରେ। ଅର୍ଦ୍ଧ କପାଳି ବିନ୍ଧା କିମ୍ବା ମାଇଗ୍ରେନ ଜନିତ, ଯଦି ଆପଣଙ୍କର ମାଇଗ୍ରେନ ଅଛି, ତେବେ ମାଇଗ୍ରେନ ଜନିତ କିଛି ସମସ୍ୟା ଆପଣଙ୍କୁ ଦେଖିବାକୁ ମିଳିପାରେ। ବିଦ୍ୟାର୍ଥୀମାନେ ପାଠ ପଢାରେ ମନୋନିବେଶ କରିବେ। ବହୁ ଦିନ ଠାରୁ କରିବାକୁ ଚାହୁଁଥିବା କାର୍ଯ୍ୟକୁ ଆପଣମାନେ ଏବେ ଆରମ୍ଭ କରିପାରନ୍ତି। ପ୍ରେମ ସମ୍ପର୍କରେ ଛୋଟ ଛୋଟ କଥାରେ ଝଗଡ଼ା ଦେଖାଯିବ। 10ରୁ 13 ଫେବୃଆରୀ ପରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଯାହା କିଛି ବି ମିସଅଣ୍ଡରଷ୍ଟାଣ୍ଡିଂ, ମନାନ୍ତର ମତାନ୍ତର ଯାହା ଚାଲି ରହିଥିଲା, ସେସବୁରେ ଆପଣଙ୍କର ସମାଧାନ ଦେଖିବାକୁ ମିଳିବ। ଆପଣ ଟିକେ ନିଜର କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, ନଚେତ୍ ଝଗଡ଼ା ବଢି ଯାଇପାରେ, ସମ୍ପର୍କ କଟି ତୁଟି ଯାଇପାରେ। ତେଣୁ ଟିକେ କଥାବାର୍ତ୍ତା, ମାନେ ଆପଣ ଯୋଉ ରାଗି ଯାଉଛନ୍ତି, କ୍ଷଣ ରାଗି ଆପଣ, ତ କ୍ଷଣ ରାଗି ଯୋଉ ରାଗି ଯାଉଛନ୍ତି, ସେ ରାଗଟାକୁ ଟିକେ କଣ୍ଟ୍ରୋଲ କରନ୍ତୁ, କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ଆପଣଙ୍କର ଲାଇଫ ପାର୍ଟନରଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇପାରେ। ଯିଏ ବି ଆପଣଙ୍କର ଲଭ୍ ଲାଇଫର ପାର୍ଟନର ଅଛନ୍ତି, ତାଙ୍କର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ବି ଦେଖାଯାଇପାରେ। ତେଣୁ ତାଙ୍କ ପ୍ରତି ମଧ୍ୟ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ବୈବାହିକ ସମ୍ପର୍କର ସିଂହରାଶି ବ୍ୟକ୍ତି ବିଶେଷ ମାନଙ୍କର ଭୁଲ ବୁଝାମଣା ଦେଖିବାକୁ ମିଳିବ। ଟିକେ ଛୋଟ ଛୋଟ କଥାରେ ମଧ୍ୟ ଝଗଡ଼ା ହେବାର ଦେଖିବାକୁ ମିଳିବ। ତାପରେ ଆପଣଙ୍କର ଯୋଉ ଲାଇଫ ପାର୍ଟନର ଅଛନ୍ତି, ତାଙ୍କର ମଧ୍ୟ ଦେହ ଖରାପ ହୋଇପାରେ, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇପାରେ। ଟିକେ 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 ଆଡଜଷ୍ଟମେଣ୍ଟ କରନ୍ତୁ। ଏ ସମୟଟା ଆପଣଙ୍କର ନାହିଁ, ତେଣୁକରି ଆପଣ ଟିକେ ଆଡଜଷ୍ଟମେଣ୍ଟ କରନ୍ତୁ, ନଚେତ୍ ସମ୍ପର୍କ ପୁରା ଖରାପ ହେଇଯିବ। ଏବଂ ଆପଣଙ୍କର 23 ଫେବୃଆରୀ ପରଠାରୁ ଭାଗ୍ୟରେ ଟିକେ ପରିବର୍ତ୍ତନ ଦେଖାଯିବ। ଶନି ତ ଅଢେଇରେ ଅଛନ୍ତି ସିଂହ ରାଶିରେ, ଆମେ ଜାଣିଛେ। ତେଣୁ ଶନି ଯେମିତିକି କହିଛି ଆପଣଙ୍କୁ, ଯଦି ଆପଣଙ୍କ ଜାତକରେ ଶନି ଖରାପରେ ଥିବେ, ତେବେ ଆପଣଙ୍କୁ ତାର କୁପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ନଚେତ୍ ସେତେ କିଛି ଅସୁବିଧା ହବାର ନାହିଁ। ଶନି ଅଢେଇରେ ଚାଲିଛନ୍ତି, ଶନିଙ୍କର ପ୍ରତିକାର କରନ୍ତୁ, ଆପଣଙ୍କ ପାଇଁକା ଶୁଭ ଫଳ ରହିବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର କିପରି ରହିଛି ଫେବୃଆରୀ ମାସଟି। ସ୍ୱାସ୍ଥ୍ୟରେ ଆପଣଙ୍କର ସ୍କିନ୍ ଜନିତ, ଚର୍ମ ଜନିତ କିଛି ସମସ୍ୟା ଦେଖିବାକୁ ମିଳିବ ଏବଂ ଇନଫେକ୍ସନ ଦେଖିବାକୁ ମିଳିବ ଏବଂ ଲୋ ଇମ୍ୟୁନିଟି ପାୱାର, ଆପଣଙ୍କର ଯୋଉ ଇମ୍ୟୁନିଟି ସିଷ୍ଟମଟି ଟିକେ କମ ଦେଖାଯିବ। ସେଥିପାଇଁ ହିଁ ଚର୍ମ ଜନିତ ଏବଂ ଆପଣଙ୍କର ଯୋଉ ରହିଛି ଇନଫେକ୍ସନ ଜନିତ କିଛି ସମସ୍ୟା ଦେଖାଯିବ। ସେଇଟା 4 ଫେବୃଆରୀରୁ 23 ଫେବୃଆରୀ ପର୍ଯ୍ୟନ୍ତ ଭିତରେ ରହିଛି। ତେଣୁକରି ସେଇ ଦିନ ତକ ଆପଣ ଟିକେ ସ୍ୱାସ୍ଥ୍ୟକୁ ଜଗି ନିଅନ୍ତୁ, ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖା ନ ଦେଇପାରେ। ଯଦି ଆପଣ ସେଇ ସମୟ ତକ ଆପଣ ଜଗି ନେବେ ନିଜକୁ। ବିଦ୍ୟାର୍ଥୀ ମାନେ ଯଦି 20 ଫେବୃଆରୀ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କିମ୍ବା ଡିଫେନ୍ସ ଜବ୍ ପାଇଁ ଆପଣମାନେ କିଛି ପ୍ରିପେୟାର ହେଉଛନ୍ତି, ତେବେ ସେ ପରୀକ୍ଷା ଦେଉଛନ୍ତି ଯଦି, ଆପଣଙ୍କ ପାଇଁକା ଅତ୍ୟନ୍ତ ଶୁଭ ଫଳ ରହିଛି, ଦିଅନ୍ତୁ। ବୈବାହିକ ସମ୍ପର୍କରେ ସୁସମ୍ପର୍କ ଦେଖାଯିବ। ଟିକେ ଆପଣଙ୍କର ଲାଇଫ ପାର୍ଟନରଙ୍କର ମୁଡ ଚେଞ୍ଜ ହବ, ରାଗ ଟିକେ ଦେଖାଯାଇପାରେ। କୌଣସି କଥାକୁ ନେଇ ମନ ଖରାପ କରିବା କି କୌଣସି ଗୋଟେ ବଡ କାର୍ଯ୍ୟ ହେଇଯାଇଛି, କୌଣସି କଥା ହେଇଯାଇଛି, ତାକୁ ନେଇ ଟିକେ ତାଙ୍କର ମନ ଅଶାନ୍ତ ରହିବା, ଏଇଭଳି ଆପଣଙ୍କ ଲାଇଫ ପାର୍ଟନରଙ୍କଠି ଦେଖାଦେଇପାରେ। କୌଣସି ଶୁଭ କର୍ମ, ମାଙ୍ଗଳିକ କର୍ମ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥିରେ ଅଛି। ଆପଣଙ୍କ ଭାଗ୍ୟ ରାଶିକୁ ନେଇ ଆପଣ କରିପାରନ୍ତି। 6 ଫେବୃଆରୀ ପରେ ଯଦି ଆପଣ କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଶୁଭ କର୍ମ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ ମାନେ ସୁଫଳତା ମିଳିବ, କିନ୍ତୁ ବିଳମ୍ବ ହେବ। ତେଣୁ ଆପଣ ଯାହା କରିବାକୁ ଚାହୁଁଛନ୍ତି, 6 ଫେବୃଆରୀ ପୂର୍ବରୁ, ମାନେ ଆରମ୍ଭ ହଉ ହଉ ଫେବୃଆରୀ ମାସ କରିନିଅନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ରହିବ। ଚାକିରି କ୍ଷେତ୍ରରେ ଦାୟିତ୍ୱ ନେବେ। କର୍ମକ୍ଷେତ୍ରରେ ଟ୍ରାନ୍ସଫର ହବାର କିମ୍ବା କୌଣସି ମାନେ ବଦଳି ଯୋଗଟା ରହିଛି ଆପଣଙ୍କର କର୍ମକ୍ଷେତ୍ରରେ। ଯଦି ଚାକିରି କ୍ଷେତ୍ରରେ ଆପଣ ଚାହୁଁଛନ୍ତି କି ଟ୍ରାନ୍ସଫର ହଉ, ତେବେ ହେବାର ଯୋଗ ରହିଛି। ଚାକିରି ଯଦି ନୂଆ ଚାକିରି ଯେଉଁମାନେ କରିନାହାନ୍ତି, ଚାକିରି ଖୋଜୁଛନ୍ତି, ଯଦି ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଚାକିରି ଯୋଗ ମଧ୍ୟ ରହିଛି। ବ୍ୟବସାୟ ମାନେ ଅତ୍ୟନ୍ତ ସଫଳତା ହାସଲ ନ କରିପାରିଲେ ମଧ୍ୟ ସେତେଟା କ୍ଷୟକ୍ଷତି ଦେଖାଯାଉ ନାହିଁ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କିପରି ରହିଛି ଫେବୃଆରୀ 2026। ତୁଳା ରାଶି, ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ପେଟ ଜନିତ, ପାଦ ଜନିତ, ଗଳା ଜନିତ କିମ୍ବା ଜଏଣ୍ଟ ପେନ୍ ଜନିତ ସମସ୍ୟା ଦେଖାଯାଇପାରେ। ସେଥିପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ବିଦ୍ୟାର୍ଥୀମାନେ ପାଠପଢାକୁ ନେଇ ଆଗ୍ରହୀ ପ୍ରକାଶ କରିବେ। ଯେକୌଣସି ପାଠ ଯଦି ଟେକ୍ନିକାଲ ଜନିତ ଶିକ୍ଷାରେ ଆଗ୍ରହ ପ୍ରକାଶ କରୁଛନ୍ତି, ସେଥିରେ ଆପଣ ଯାଆନ୍ତୁ, ସେଥିରେ ଆପଣଙ୍କର ଶିକ୍ଷା ନିଅନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ରହିଛି। ମଲ୍ଟି ଟ୍ୟାଲେଣ୍ଟେଡ ଦେଖାଯିବେ, ମାନେ ଏଇ କାମଟି ବି କରିବି, ଏଇ କାମଟି ବି କରିବି, ଏଇ କାମଟି କରିବି। ବିଦ୍ୟାର୍ଥୀ ମାନେ ଟିକେ ମଲ୍ଟି ଟ୍ୟାଲେଣ୍ଟେଡ ଦେଖାଯିବେ, କିନ୍ତୁ ମନରେ ଟିକେ ଦ୍ୱନ୍ଦ୍ୱ ରହିବ, ଭୟ ରହିବ। ତେଣୁ ତାକୁ ଟିକେ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ପ୍ରେମ ସମ୍ପର୍କରେ ଆପଣଙ୍କର ମନରେ ଦ୍ୱନ୍ଦ୍ୱ ଦେଖାଯିବ। ଛୋଟ ଛୋଟ ଘଟଣାକୁ ନେଇକିରି ଗୋଟେ ବଡ ଇସ୍ୟୁ ବନିଯିବ ଏବଂ ସେଇ କଥାର କୁପରିଣାମରେ ଆପଣଙ୍କର ପ୍ରେମ ସମ୍ପର୍କରେ ଟିକେ ଡିଷ୍ଟର୍ବାନ୍ସେସ୍ ଦେଖାଯିବ। ବୈବାହିକ ଜୀବନରେ ସୁସମ୍ପର୍କ ଅଛି, ସୁସମ୍ପର୍କ ରହିଅଛି। ନିଜ ଜୀବନ ଶୈଳୀକୁ ଟିକେ ଗୋଟେ ନୂଆ ଷ୍ଟେପ ଦେବାକୁ, ଆଗେଇ ନେବାକୁ ଆପଣ ଆପଣଙ୍କ ପାର୍ଟନର ସହିତ କିଛି ଚିନ୍ତା କରିପାରନ୍ତି, କିଛି ନୂଆ ନିଷ୍ପତ୍ତି ନେଇପାରନ୍ତି। ସାମାନ୍ୟ ଝଗଡା ଯେମିତି ଘର ଭିତରେ ହୁଏ, ସେମିତି ଛୋଟ ମୋଟ ଝଗଡା ହେଇପାରେ, ନଚେତ ବୈବାହିକ ସମ୍ପର୍କ ବହୁତ ଭଲ ରହିବ। ମାଙ୍ଗଳିକ କାର୍ଯ୍ୟ ଯଦି କୌଣସି ଆପଣ କରିବାକୁ ଚାହୁଁଛନ୍ତି, କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା କୌଣସି ନୂଆ ବ୍ୟବସାୟ ଆରମ୍ଭ କି ନୂଆ କାର୍ଯ୍ୟର ଆରମ୍ଭ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତେବେ 4 ଫେବୃଆରୀ ପରଠାରୁ ଆପଣ କରନ୍ତୁ, ସେଥିରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ।
ଚାକିରି କ୍ଷେତ୍ରରେ ଯଦି ଆପଣ ସାହସିକତା ଦେଖେଇବେ ଏବଂ ଯଦି ଆପଣ କନଫିଡେନ୍ସ ଲେଭେଲ ଆପଣଙ୍କର ବଢ଼େଇବେ, ତେବେ ସେଥିରେ ସଫଳ ପ୍ରାପ୍ତ କରିବେ। କିନ୍ତୁ ଚାକିରିକୁ ନେଇକି ମନ ବଦଳେଇ ଯାଇପାରେ। ମାନେ କେମିତି, ମୁଁ ଏଇ ଚାକିରିରୁ ଚେଞ୍ଜ କରିବି କି, ଟିକେ ଏଇଟା ମୋ ପାଇଁକା ଠିକ ରହୁନି କି, ମୁଁ ଚେଞ୍ଜ କରିନେବି କି? ଚାକିରିର ଟିକେ ଅନୁସନ୍ଧାନ କରିପାରନ୍ତି ଆପଣ। ନୂଆ ଚାକିରିର ଚାକିରି ସନ୍ଧାନ ଯଦି କରୁଛନ୍ତି, ଆପଣଙ୍କୁ ମିଳିପାରେ। ଯଦି ନୂଆ ଚାକିରି ନାହିଁ ଆପଣଙ୍କର, ଚାକିରି ସନ୍ଧାନ କରୁଛନ୍ତି, ଚାକିରି ମିଳିପାରେ।
ବ୍ୟବସାୟରେ ମଧ୍ୟ ପ୍ରଚୁର ଲାଭବାନ ହେବାର ସମ୍ଭାବନା ଅଛି। ତେଣୁ ବ୍ୟବସାୟ ପ୍ରତି ମନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର କିପରି ରହିଛି ଭାଗ୍ୟଫଳ ଫେବୃଆରୀ ମାସରେ। ଆପଣଙ୍କର ସ୍ୱାସ୍ଥ୍ୟରେ ଚର୍ବି ଜନିତ, ପେଟ ଜନିତ କିଛି ସମସ୍ୟା ଦେଖାଯିବ। ଦନ୍ତଜନିତ ସମସ୍ୟା ଦେଖାଦେଇପାରେ। ତେଣୁକରି ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ବିଦ୍ୟାର୍ଥୀମାନେ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ଫଳ ମିଳୁନାହିଁ, ଠିକ ନା? ଚିନ୍ତା ରହିବ, କାହିଁକି ନା ମୁଁ ପରିଶ୍ରମ ଏତେ କରୁଛି, କିନ୍ତୁ ମତେ ସେଇ ଅନୁସାରେ, ମୋ ପରିଶ୍ରମ ଅନୁସାରେ ମତେ ଫଳ ମିଳୁନି। ତେଣୁ ଚିନ୍ତାଟା ମଧ୍ୟ ରହିବ ବିଦ୍ୟାର୍ଥୀମାନଙ୍କର। ଯେତିକି ଆପଣଙ୍କର ଚେଷ୍ଟା ରହିଛି, ସେଇ ଚେଷ୍ଟାଟା ଜାରି ରଖନ୍ତୁ। ଜମା ମନରେ ଦ୍ୱନ୍ଦ୍ୱ ଆଣନ୍ତୁନି। ସେ ଚେଷ୍ଟାକୁ ଜାରି ରଖନ୍ତୁ, ଦେଖିବେ ସୁଫଳ ନିଶ୍ଚିନ୍ତ ମିଳିବ। କର୍ମର ଫଳ କୁଆଡ଼େ ଯାଏନି, ତେଣୁକରି ଆପଣଙ୍କର ମଧ୍ୟ ଯିବନି। କର୍ମ କରିଚାଲନ୍ତୁ, ଫଳ ସୁନିଶ୍ଚିତ ମିଳିବ ଆପଣଙ୍କୁ। ପ୍ରେମ ସମ୍ପର୍କରେ ଆପଣଙ୍କର ଟିକେ ଝଗଡ଼ା ଦେଖିବାକୁ ମିଳିବ। ପ୍ରେମ ସମ୍ପର୍କରେ ଆପଣଙ୍କର ମାନେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ରହିବ ଯେ ଶତ୍ରୁତା ଆଚରଣ କରିପାରନ୍ତି ଦିହେଁ ଦୁଇ ଜଣଙ୍କ ପ୍ରତି। ମାନେ ଏଇ ଟାଇପର ସିଚୁଏସନ ହେଇଯିବ ଆପଣ ଦୁଇ ଜଣଙ୍କ ମଧ୍ୟରେ। ଟିକେ ସେଟାକୁ ଟିକେ ଜଗନ୍ତୁ ନା, ନଚେତ ଅତ୍ୟଧିକ ଖରାପ ହେଇଯିବ, ସମ୍ପର୍କଟି ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ଅଛି। ବୈବାହିକ ସମ୍ପର୍କରେ ଆପଣଙ୍କର ଭ୍ରମଣର ଯୋଗ ରହିଛି। 6 ଫେବୃଆରୀରୁ 22 ଫେବୃଆରୀ ମଧ୍ୟରେ ଯଦି ଆପଣ କୁଆଡ଼େ ଭ୍ରମଣ କରିବାକୁ ଚାହୁଁଛନ୍ତି, ଆପଣ ଯାଆନ୍ତୁ, ଭଲ ରହିଛି। କୌଣସି ଯଦି ଶୁଭ କାର୍ଯ୍ୟ, ମଙ୍ଗଳିକ କାର୍ଯ୍ୟ କି କୌଣସି ପ୍ରକାର ନୂତନ ବ୍ୟବସାୟ ବାଣିଜ୍ୟ କିଛି ନୂଆ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଫେବୃଆରୀ ଆରମ୍ଭରୁ କରିନିଅନ୍ତୁ, ଆପଣଙ୍କ ପାଇଁକା ଠିକ୍ ରହିଛି। କୌଣସି କ୍ରୟ ବିକ୍ରୟ କରିବାକୁ ଚାହୁଁଛନ୍ତି, କୌଣସି ପ୍ରପର୍ଟିଜ ଅଛି ଯୋଉଟାକି ଆପଣ ବିକିବାକୁ ଚାହୁଁଛନ୍ତି କି କୌଣସି ପ୍ରପର୍ଟିଜ ଅଛି, ନୂଆ ଜିନିଷ କିଛି କିଣିବାକୁ ଚାହୁଁଛନ୍ତି, ସେଟା ଆରମ୍ଭରୁ କରିଦିଅନ୍ତୁ। ଫେବୃଆରୀ ଆରମ୍ଭରୁ ଆପଣ କରିନେଲେ ଆପଣଙ୍କ ପାଇଁ ଭଲ ରହୁଛି। ଯଦି ଟ୍ରେଡିଂକୁ ନେଇକରି ଆପଣ ଯଦି ଟ୍ରେଡିଂ କରୁଛନ୍ତି, ସେଥିରେ ଯଦି କିଛି ଷ୍ଟେପ୍ ନେଉଛନ୍ତି, ତେବେ ସେ ଷ୍ଟେପ୍ ଯଦି ନେବାକୁ ଚାହୁଁଛନ୍ତି, ମନରେ କିଛି ଦ୍ୱନ୍ଦ୍ୱ ରଖନ୍ତୁନି, ନିଅନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। ମନରେ ଦ୍ୱନ୍ଦ୍ୱ ରଖି କଲେ ଆପଣଙ୍କର ସଫଳତା ପ୍ରାପ୍ତ ହେବେ ନାହିଁ। ତେଣୁ ମନରେ ଦ୍ୱନ୍ଦ୍ୱ ନ ରଖିକି ନିଶ୍ଚିତ ଭାବରେ କରନ୍ତୁ, ଦେଖିବେ ସଫଳତା ପ୍ରାପ୍ତ କରିବେ। ବ୍ୟବସାୟୀ ମାନେ ଟିକେ ଲାଭବାନ ହେବେ। ଆପଣଙ୍କର
ଯଦି ହୋଟେଲ ଅଛି କିମ୍ବା ଗ୍ୟାସ୍ ଏଜେନ୍ସି ଅଛି କିମ୍ବା ଆପଣଙ୍କର କିଛି ଲୁହା ଜନିତ କିଛି କାର୍ଯ୍ୟ ଆପଣ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ କରୁଛନ୍ତି,
ତେବେ ସେସବୁଥିରେ ଆପଣ ଲାଭବାନ ହେବେ। କମ୍ପ୍ୟୁଟର ଜନିତ ଯଦି ଆପଣଙ୍କର କିଛି ଟେକ୍ନିକାଲ ଯଦି କିଛି ଆପଣଙ୍କର କାର୍ଯ୍ୟ ଅଛି ବ୍ୟବସାୟିକ କ୍ଷେତ୍ରରେ, ଆପଣ ଲାଭବାନ ହେବେ। ଏବେ ଆସନ୍ତୁ ଜାଣିନେବା ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିଛି ଫେବୃଆରୀ ମାସଟି। ସ୍ୱାସ୍ଥ୍ୟରେ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର 15 ଫେବୃଆରୀ ପରଠାରୁ ଟିକେ ଜଏଣ୍ଟ ପେନ୍ କିମ୍ବା ଆଖି ଜଳୁବା, ଆଖିର ଯନ୍ତ୍ରଣା, ଆଖି ଜନିତ ସମସ୍ୟା, ମାନସିକ ଅଶାନ୍ତି, ଯେକୌଣସି ଜିନିଷରେ ମାନେ ସେ ଜିନିଷର ଆବଶ୍ୟକତା ନଥିବ, ତାକୁ ଭାବିକି ମାନସିକ ଦୁଶ୍ଚିନ୍ତାରେ ରହିବା, ଏସବୁ ଜିନିଷ ଟିକେ 15 ଫେବୃଆରୀ ପରେ ଆପଣଙ୍କର ଦେଖାଯିବ। ଆବଶ୍ୟକତା ନଥିବା କଥାକୁ ନ ଭାବିଲେ ଆପଣଙ୍କ ପାଇଁ ଭଲ। ବିଦ୍ୟାର୍ଥୀମାନେ, ଯଦି ଆପଣମାନେ କୌଣସି ନୂଆ ପାଠରେ ମନ ବଳାଉଛନ୍ତି କିମ୍ବା ନୂଆ ପାଠ୍ୟକ୍ରମକୁ କରିବାକୁ ଚାହୁଁଛନ୍ତି, ତେବେ ଆପଣ କରିନିଅନ୍ତୁ। କୌଣସି ପରୀକ୍ଷା ଯଦି ଦେଉଛନ୍ତି, 15 ତାରିଖ ପୂର୍ବରୁ ଦିଅନ୍ତୁ, ଶୁଭ ଫଳ ରହିଛି ଏବଂ ନିଶ୍ଚିନ୍ତ ଶୁଭ ଫଳ ମିଳିବ। ପ୍ରେମ ସମ୍ପର୍କରେ ଆପଣ ଆପଣଙ୍କର ଲାଇଫ ପାର୍ଟନର ଯିଏ ଅଛନ୍ତି, ତାଙ୍କର କଥାକୁ ମାନୁଛନ୍ତି ଯଦି, ତାଙ୍କ ଗାଇଡେନ୍ସକୁ ନିଅନ୍ତୁ। କୌଣସି ବି କାର୍ଯ୍ୟ କରୁଛନ୍ତି, ତାଙ୍କ ଗାଇଡେନ୍ସକୁ ନିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ସେ ଲକି ଅଛନ୍ତି। ଏବେ ବୈବାହିକ ସମ୍ପର୍କରେ ଦ୍ୱନ୍ଦ୍ୱ ରହିବ, ମତାନ୍ତର ରହିବ, ଯୁକ୍ତିତର୍କ, ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ପାର୍ଟନର ରାଗିବାର ଦେଖାଯାଇ ପାରନ୍ତି, ଯୁକ୍ତିତର୍କ କରିବାର ଦେଖାଯାଇ ପାରନ୍ତି। ତେଣୁ ଆପଣଙ୍କୁ ସେ ସମୟରେ ଆପଣଙ୍କ ନିଜ ସାହାଯ୍ୟରେ, ନିଜ ବୁଦ୍ଧି ବଳରେ ସେ ସମୟଟିକୁ ଅତିକ୍ରମ କରିବାର ଅଛି। 13 ତାରିଖ ପରେ ଯଦି ଆପଣ କୌଣସି ଜିନିଷକୁ କ୍ରୟ ବିକ୍ରୟ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଶୁଭ କାର୍ଯ୍ୟ କିମ୍ବା କୌଣସି ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଟା ଆପଣ 13 ତାରିଖ ପରେ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁକା ଶୁଭ ରହିଛି। ହଁ, କିନ୍ତୁ ମନର ଦ୍ୱନ୍ଦ୍ୱ ରଖିବେ ନାହିଁ। ମନର ଦ୍ୱନ୍ଦ୍ୱ ରହିବ, କିନ୍ତୁ ମନର ଦ୍ୱନ୍ଦ୍ୱ ରଖିବେ ନାହିଁ।
ଚାକିରି କ୍ଷେତ୍ରରେ 6 ଫେବୃଆରୀ ପରେ ଆପଣଙ୍କର କାର୍ଯ୍ୟ ଲୋଡ ବଢିବ, କାର୍ଯ୍ୟଭାର ବଢିବ, ଦାୟିତ୍ୱ ବଢିବ ଏବଂ ଆପଣଙ୍କର ଯୋଉ କାର୍ଯ୍ୟକୁ ଆପଣ ସଠିକ ଭାବରେ ସୁଚାରୁ ରୂପରେ ତୁଲାଇବା ଦ୍ୱାରା ଆପଣଙ୍କର ଭୁରି ଭୁରି ପ୍ରଶଂସା ହବ। ପ୍ରଶଂସା ହେବା ଦ୍ୱାରା କଣ ହବ? ସହକର୍ମୀଙ୍କର ଶତ୍ରୁତା ଆଚରଣ ବଢିବ, ସହକର୍ମୀ ମାନଙ୍କର ଈର୍ଷା ଭାବ ବଢିବ।
ଦେଖାଇ ନ ପାରନ୍ତି, କିନ୍ତୁ ଈର୍ଷା ଭାବ ବଢିବ, ସେଥିପାଇଁ ସତର୍କ ରହିବେ। କାହା କଥାରେ ସାଙ୍ଗେ ସାଙ୍ଗେ ଆସିଯିବ ନାହିଁ। ଆପଣ ସେଇ କାର୍ଯ୍ୟ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ଆପଣଙ୍କୁ କୌଣସି ବାହାରକୁ ଯିବାର ମଧ୍ୟ ସମ୍ଭାବନା ରହିଛି, ଭ୍ରମଣ ଯୋଗ ରହିଛି। ତେଣୁ ଆପଣ ବାହାରକୁ ଯାଇପାରନ୍ତି। ବ୍ୟବସାୟୀ ମାନେ ଯଦି ଆପଣଙ୍କର କୌଣସି ମିଠା ବ୍ୟବସାୟ ଅଛି କିମ୍ବା ମେଡିକାଲ କ୍ଷେତ୍ରରେ କୌଣସି ବ୍ୟବହାର ଅଛି, ବ୍ୟବସାୟ ଅଛି, ମେଡିକାଲ ଷ୍ଟୋର ଅଛି କିମ୍ବା ଆପଣଙ୍କର ପ୍ରଫେସନାଲ ଆପଣ ଡକ୍ଟର, ଟ୍ରାନ୍ସପୋର୍ଟେସନର କାମ ଅଛି କି ହସ୍ପିଟାଲାଇଜର କାମ ଅଛି କି କାଉନସିଲିଂର କାମ ଅଛି କିମ୍ବା ପବ୍ଲିକ ଡିଲିଂ, ମାନେ ଲୋକଙ୍କ ସହିତ ଡିଲିଂ କରିବାର କୌଣସି କାର୍ଯ୍ୟ ରହିଛି, ତାହେଲେ ସେଥିରେ ଅତ୍ୟନ୍ତ ଲାଭବାନ ହେବେ ଆପଣମାନେ। ଏବେ ଆସନ୍ତୁ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷ ମାନଙ୍କର କିପରି ରହିଛି ଭାଗ୍ୟଫଳ। ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଯିବ ନାହିଁ। ମକର ରାଶି, ସ୍ୱାସ୍ଥ୍ୟରେ ଯଦି କୌଣସି ସମସ୍ୟା ଆଗରୁ ବି ଥିଲା, ତାହେଲେ ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ସାମାନ୍ୟ କେତେବେଳେ କେମିତି ଆଖିରେ ଯନ୍ତ୍ରଣା କିମ୍ବା ମୁଣ୍ଡବିନ୍ଧା, ଯଦି ଆପଣଙ୍କର ମାଇଗ୍ରେନ ଜନିତ କିଛି ଅଛି ସମସ୍ୟା, ତେବେ ସେଟା ଦେଖାଯିବ। ନଚେତ୍ ସ୍ୱାସ୍ଥ୍ୟରେ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ସାମାନ୍ୟ ସାମାନ୍ୟ ଯେମିତି କହିଲେ ନା, ମୁଣ୍ଡବିନ୍ଧା କିମ୍ବା ଆଖିରେ ଟିକେ ଆଖି ଜଳିବା, ଏ ଟାଇପର କିଛିଟା ସାମାନ୍ୟ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇପାରେ। ବିଦ୍ୟାର୍ଥୀ ମାନେ ନୂଆ ନୂଆ ପାଠ ପଢାକୁ ନେଇକିରି ଆଗ୍ରହ ଦେଖାଇବେ, ନୂଆ ପାଠ କିଛି ପଢିବାକୁ ଚେଷ୍ଟା କରିବେ। କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ପ୍ରସ୍ତୁତ ହେଉଛନ୍ତି, ବହୁତ ଭଲ ରହିଛି। ଫେବୃଆରୀ ମାସଟା ଯାକ ଆପଣଙ୍କର ଭଲ ରହିଛି। ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରସ୍ତୁତ ହୁଅନ୍ତୁ। ପରୀକ୍ଷା ମଧ୍ୟ ଯଦି କିଛି ଦଉଛନ୍ତି, ଦିଅନ୍ତୁ। ନୂଆ କୋର୍ସ ଯଦି ଆପଣ କିଛି ଜଏନ୍ କରୁଛନ୍ତି, ଆପଣଙ୍କର ଯଦି କିଛି ନୂଆ ପାଠ ପଢାରେ ନୂଆ କିଛି କୋର୍ସ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ତେବେ ମାସଟି ହିଁ ଆପଣଙ୍କ ପାଇଁକା ଶ୍ରେଷ୍ଠ ଅଛି। ଆପଣ କେବେ ବି କରିପାରନ୍ତି, କିଛି ଅସୁବିଧା ନାହିଁ। ପାଠ ପଢାକୁ ନେଇକି ମାସଟି ସର୍ବଶ୍ରେଷ୍ଠ ରହିଛି କହିପାରିବା। ପ୍ରେମ ସମ୍ପର୍କରେ ଆପଣଙ୍କର ସୁମଧୁର ସମ୍ପର୍କ ଦେଖାଯାଉଛି। ଆପଣଙ୍କର ପାର୍ଟନରଙ୍କର ଆପଣଙ୍କ ପ୍ରତି କେୟାରିଂ ଦେଖାଯିବ। ମାନ ଆପଣଙ୍କ ପାଇଁକା, ଆପଣଙ୍କ ପାର୍ଟନର ମାନ ସଦା ସର୍ବଦା ଆପଣଙ୍କ ପାଇଁକା ରହିବ। ବହୁତ ପଜିଟିଭ ଦେଖାଯାଉଛି ଆପଣ ଦୁଇ ଜଣଙ୍କର ରିଲେସନସିପ। ବୈବାହିକ ସମ୍ପର୍କରେ 15 ତାରିଖ ପୂର୍ବ ପର୍ଯ୍ୟନ୍ତ ସାମାନ୍ୟ କିଛି ମତାନ୍ତର ମନାନ୍ତର ଦେଖିବାକୁ ମିଳିବ, ଦେଖାଯାଇପାରେ। ଯଦି ଆପଣ ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ରାଗକୁ ଟିକେ କଣ୍ଟ୍ରୋଲ କରିନେବେ, ତେବେ ଏତେଟା ଅସୁବିଧା ଦେଖିବାକୁ ମିଳିବନି। କୌଣସି ନୂଆ କାର୍ଯ୍ୟ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କରନ୍ତୁ। ଭାଗ୍ୟର ସହଯୋଗ ରହିଛି, ଶୁଭ ଫଳ ରହିଛି। ଚାକିରି କ୍ଷେତ୍ରରେ ପ୍ରଶଂସା ରହିଛି। ନୂତନ ଚାକିରି ଚାହୁଁଛନ୍ତି, ଚାକିରି ଖୋଜନ୍ତୁ, ଚାକିରି ମିଳିବାର ସୁଯୋଗ ରହିଛି। ବ୍ୟବସାୟୀ ମାନେ ମଧ୍ୟ ଅତ୍ୟନ୍ତ ଲାଭବାନ ରହିଛନ୍ତି, ଲାଭବାନ ହବାର ସୁଯୋଗ ରହିଛି। ତେଣୁ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥରେ ଅଛି। ଆପଣ ନିଜ ରାଗକୁ କଣ୍ଟ୍ରୋଲ କରିକିରି କାର୍ଯ୍ୟ କରିଚାଲନ୍ତୁ, ଶୁଭ ଫଳ ମିଳିବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିପରି ରହିଛି ଫେବୃଆରୀ ମାସଟି। ସ୍ୱାସ୍ଥ୍ୟରେ ଆପଣଙ୍କର ଟିକେ ଚର୍ମରେ କିଛି ଆଲର୍ଜି ଦେଖାଯାଇପାରେ, ଚର୍ମଜନିତ ସମସ୍ୟା ଦେଖାଯାଇପାରେ କିମ୍ବା ପେଟ ଜନିତ ସମସ୍ୟା ଦେଖାଯାଇପାରେ। ନଚେତ୍ ଆପଣଙ୍କର ଏଇ ଯୋଉ ପଛ ମୁଣ୍ଡ, ସେ ପଛ ମୁଣ୍ଡ ଯନ୍ତ୍ରଣା ଜନିତ କିଛି ସମସ୍ୟା ଦେଖାଯାଇପାରେ। ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ଏଇ ସମସ୍ୟାଟି ଦେଖାଯିବ, ତାପରେ ଆଉ ସମସ୍ୟା ଦେଖାଯିବାର ସମ୍ଭାବନା ନାହିଁ। ଯଦି ଆପଣ କୌଣସି କଥାକୁ ଅତ୍ୟଧିକ ଭାବି ଦେଉଛନ୍ତି, ତେବେ ସେଇ ସମସ୍ୟା ଗୁଡ଼ିକ ଦେଖିବାର ସମ୍ଭାବନା ରହିଅଛି। ବିଦ୍ୟାର୍ଥୀ ମାନେ ପାଠ ପଢାରେ ମନୋନିବେଶ କରନ୍ତୁ, ଆପଣଙ୍କର ଶୁଭ ରହିଛି। ଯଦି କୌଣସି ପରୀକ୍ଷା ଦେଉଛନ୍ତି, 4 ଫେବୃଆରୀ ପରେ ନିଶ୍ଚିନ୍ତ ଆପଣଙ୍କର କର୍ମ ଅନୁଯାୟୀ ନିଶ୍ଚିନ୍ତ କର୍ମଫଳ ମିଳିବ। ଏବେ ନୂଆ ପାଠର ଆଡମିସନ ଆପଣ କରିପାରନ୍ତି। ପ୍ରେମ ସମ୍ପର୍କରେ 4 ଫେବୃଆରୀ ପରଠାରୁ ଗଭୀର ଭଲ ପାଇବା ଦେଖାଯିବ। ଯଦି ଆପଣଙ୍କର ପାର୍ଟନର କୌଣସି ଆଡଭାଇସ ଦଉଛନ୍ତି, ତାକୁ ମାନିବାକୁ ଚେଷ୍ଟା କରନ୍ତୁ। ସେ ଆଡଭାଇସ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିଦବ।
କୌଣସି ନୂତନ କାର୍ଯ୍ୟ, ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, 6 ଫେବୃଆରୀ ପରଠୁ କରନ୍ତୁ। ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥରେ ରହିବ। ଚାକିରି କ୍ଷେତ୍ରରେ ଆପଣ ବୈଦେଶିକ ଯାତ୍ରା କରିବାକୁ ଯଦି ଚାହୁଁଛନ୍ତି କିମ୍ବା ଯଦି ଆପଣ ବିଦେଶରେ ରହୁଛନ୍ତି, ଚାକିରି କରୁଛନ୍ତି, ସେଥିରେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ, ଅତ୍ୟନ୍ତ ସହଯୋଗ ମିଳିବ, ସହକର୍ମୀମାନଙ୍କର ପ୍ରଶଂସା ମିଳିବ।
ଭଲ ରହିଛି ଚାକିରି କ୍ଷେତ୍ରରେ। ଆଉ ଟିକେ ସାହସିକତା ଦେଖେଇ ପାରନ୍ତି ଆପଣ ଆପଣଙ୍କର କାର୍ଯ୍ୟକ୍ରମରେ।
ଯଦି ଆପଣ ସାମାନ୍ୟ ବାର୍ତ୍ତାଳାପକୁ ସଚେତନର ସହିତ କରିବେ, ଆପଣଙ୍କର କଥାବାର୍ତ୍ତାର ସଂଯମତା ରକ୍ଷା କରିବେ, ସଡନ୍ କିଛି ଗୋଟେ ଭାବିକି କହିଦିଅନ୍ତୁନି, ଭାବନ୍ତୁ ସଠିକ ଅଛି କି ନାହିଁ ଜାଣିକି ତାପରେ କୁହନ୍ତୁ, ତାହେଲେ ଦେଖିବା ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବ୍ୟବସାୟରେ ମଧ୍ୟ 6 ଫେବୃଆରୀ ପରଠାରୁ ଆପଣ ଖୁବ୍ ଲାଭବାନ ହେବାର ଦେଖାଯାଉଛନ୍ତି। ତେଣୁ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଖୁବ୍ ଭଲ ଫଳ ରହିଛି।
ଏବେ ଆସନ୍ତୁ ଜାଣିନେବା ରାଶିଚକ୍ରର ଶେଷ ରାଶି ମୀନ ରାଶିର କିପରି ରହିଛି ଫେବୃଆରୀ ମାସଟି। ସ୍ୱାସ୍ଥ୍ୟରେ ଥିବା ସମସ୍ୟାରେ ସୁଧାର ଦେଖିବାକୁ ମିଳିବ, କିନ୍ତୁ ଶନିଙ୍କର ସାଢେ ସାତିର ଦ୍ୱିତୀୟ ପ୍ରଭାବ ଏଇଟା ଚାଲିଛି ଆପଣଙ୍କର ରାଶିରେ, ଆପଣ ଜାଣିଛନ୍ତି। ତେଣୁ ଟିକେ ଆପଣଙ୍କର ପାଦଜନିତ, ପେଟ ଜନିତ, ଜଏଣ୍ଟ ପେନ୍, ମୁଣ୍ଡ ବିନ୍ଧା, ଦନ୍ତ ଜନିତ ସମସ୍ୟା କିଛି କିଛି ଦେଖିବାକୁ ମିଳିପାରେ। ସବୁ ସମସ୍ୟା ସବୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଖରେ ଦେଖାଯିବ ସେଇଟା ତ ନୁହଁ ନା, କିଛିଟା ଏଇ ଟାଇପର ସମସ୍ୟା ଆପଣଙ୍କୁ ଦେଖାଯିବ। ତେଣୁ ଟିକେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। କହିବାର କାରଣ ଏଇଆ ଯେ ଆପଣ ଟିକେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବିଦ୍ୟାର୍ଥୀ ମାନେ ଚିନ୍ତା ତ କରୁଛନ୍ତି ଯେ କାର୍ଯ୍ୟଟି ହଉନି, ବହୁତ ପଢୁଛି, ପରୀକ୍ଷାରେ ସଫଳ ପାଉନି, ସଫଳତା ପାଉନି, ଏପରି ଭାବରେ ଚିନ୍ତା ତ କରୁଛନ୍ତି। ଆପଣଙ୍କର ସେ ମନଟା ସେମିତି ଚଞ୍ଚଳ ରହୁଛି, ଏଇ ପାଠଟା ହଉନି କି ଛାଡ଼ିଦେବି କି ଆଉ ଗୋଟେ କିଛି ପାଠ କରିବି କି, ଏଭଳି ମନ ଚଞ୍ଚଳ ରହୁଛି। ତ ସେଇ ଯୋଉ ମନଟା ଚଞ୍ଚଳ ଆପଣଙ୍କର ଆହୁରି ରହିବ, ଟିକେ ସ୍ଥିର ଆଣିବାକୁ ଚେଷ୍ଟା କରନ୍ତୁ ମନକୁ। ସାଙ୍ଗେ ସାଙ୍ଗେ ପାଠ ଯୋଉଟା ପଢୁଛନ୍ତି ସେଟା ସାଙ୍ଗେ ସାଙ୍ଗେ ଭୁଲି ମଧ୍ୟ ଯାଉଥିବେ, ମନେ ରହୁନଥିବ କିଛି, ସେଟା ରହିବ ଆପଣଙ୍କର। 24 ଫେବୃଆରୀ ପୂର୍ବରୁ ଥିବା ପରୀକ୍ଷାରେ ଆପଣଙ୍କୁ ରେଜଲ୍ଟ କିଛିଟା ଅଂଶରେ ମିଳିଯାଇପାରେ। ପ୍ରେମ ସମ୍ପର୍କରେ ସାମାନ୍ୟ ଜିଦ୍ଦି ଦେଖାଯିବ, ଡୋମିନେଟ ହେଇପାରନ୍ତି, ଝଗଡା ହେଇପାରେ। ନିଜର ରାଗ ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ, ନହେଲେ ଆପଣଙ୍କୁ ଆପଣଙ୍କର ପ୍ରେମ ସମ୍ପର୍କରୁ ହାତ ଧୋଇବାକୁ ପଡିପାରେ, ମାନେ ପ୍ରେମ ସମ୍ପର୍କଟି ଭାଙ୍ଗି ଯାଇପାରେ। ବୈବାହିକ ଜୀବନରେ ଆପଣ ଆପଣଙ୍କର ଲାଇଫ ପାର୍ଟନରଙ୍କ, ମାନେ ଆପଣଙ୍କ ଲାଇଫ ପାର୍ଟନର ତାଙ୍କ ନିଜ କାର୍ଯ୍ୟରେ ଏତେ ପରିମାଣରେ ବ୍ୟସ୍ତ ଭିତରେ ରହିବେ, ଆପଣଙ୍କୁ ସମୟ ଦେଇପାରିବେ ନାହିଁ। ବୈବାହିକ ସ୍ଥିତିରେ ମଧ୍ୟ ଆପଣଙ୍କର ଦୁହେଁ ଦୁଇ ଜଣଙ୍କ ପ୍ରତି ସମୟ କାଢିବା ଟିକେ ଅସମ୍ଭବ ହେଇଯିବ। କୌଣସି ଯଦି ନୂଆ କାର୍ଯ୍ୟ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଗୃହ ନିର୍ମାଣ କିଛି କରିବାକୁ ଚାହୁଁଛନ୍ତି, ଏସବୁ ଆପଣ କରିପାରନ୍ତି। ଏଥିରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥିରେ ଅଛି। ତେଣୁ 23 ଫେବୃଆରୀ ପୂର୍ବରୁ ଯଦି ଆପଣ କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କରିନିଅନ୍ତୁ। ଚାକିରି କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଭାର କମିବ, ଦାୟିତ୍ୱ ମିଳିବ, କିନ୍ତୁ ଦାୟିତ୍ୱ ମିଳିଲେ ମଧ୍ୟ ଆପଣ ସେଟାକୁ ସ୍ମାର୍ଟଲି ହ୍ୟାଣ୍ଡେଲ କରିବେ, ସ୍ମାର୍ଟ ୱାର୍କରେ କରିବେ। ଦାୟିତ୍ୱ ପ୍ରବଳ ମିଳିବ, କିନ୍ତୁ କାର୍ଯ୍ୟଭାର କମିବ। ତା ମାନେ କଣ? ଆପଣ ହାର୍ଡ ୱାର୍କ କରିବେନି, ଆପଣ ସ୍ମାର୍ଟ ୱାର୍କ କରିବେ। ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ, ଆପଣଙ୍କର କାର୍ଯ୍ୟ କରିବାରେ ଯୋଉ ପାରଙ୍ଗମତା ଆପଣଙ୍କର ଏଇଠି ଦେଖେଇବେ ଆପଣ ଚାକିରି କ୍ଷେତ୍ରରେ। ଯଦି ବ୍ୟବସାୟୀ ଅଛନ୍ତି, ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବଢିବ, ମାନେ ଖର୍ଚ୍ଚ ଅଧିକ କରିବେ ଆପଣ ଏଇ ମାସଟି। ସାଧାରଣତଃ ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଖର୍ଚ୍ଚି। ଏଇ ମାସଟି ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ପ୍ରବଳ ଖର୍ଚ୍ଚ ହେବାର ଅଛି। ବ୍ୟବସାୟିକ କ୍ଷେତ୍ରରେ କୌଣସି ପ୍ରକାର ବାହାରକୁ ଆପଣ ଯାଇପାରନ୍ତି। 20 ଫେବୃଆରୀ ପୂର୍ବ ପର୍ଯ୍ୟନ୍ତ କିଛି ଅନାବଶ୍ୟକୀୟ ଖର୍ଚ୍ଚ ମଧ୍ୟ କରିପାରନ୍ତି। ବ୍ୟବସାୟିକ କାର୍ଯ୍ୟରେ ଯଦି କୌଣସି ପ୍ରକାରର ଆବଶ୍ୟକତା ନଥାଇ ମଧ୍ୟ ଯାତ୍ରା କରିପାରନ୍ତି, କାଳେ ଲାଭ ମିଳିଯିବ ବୋଲି ଆପଣ ଯାତ୍ରା କରିପାରନ୍ତି। ଏହିପରି ରହିଛି ଆପଣମାନଙ୍କର ବ୍ୟବସାୟିକ ସ୍ଥିତି। ତେଣୁ ଟିକେ ଖର୍ଚ୍ଚକୁ ଆପଣ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ କମେଇବାକୁ। ଭିଡିଓର ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହୋଇ ରହିଲେ ଏବଂ ମୁଁ କହିଛି ଆପଣଙ୍କୁ ଶନିଙ୍କର ଦଶା ବିଷୟରେ, ଶନିଙ୍କ ସାଢେ ସାତି ବିଷୟରେ, ଶନିଙ୍କ ଅଢେଇ ଚାଲିବା ବିଷୟରେ ଆପଣଙ୍କୁ ମୁଁ ଆଗରୁ ସୂଚନା ଦେଇଛି। କିନ୍ତୁ ଆହୁରି ମଧ୍ୟ କର୍ମ ଅଛି ଯାହା ଫଳରେ ଆମକୁ ଶନିଙ୍କର ଦୋଷ ଲାଗେ, ସେସବୁ ଉପରେ ଆଜିର ଭିଡିଓରେ ରହିଛି ଏବଂ କଣ କଲେ ସେଇ ଦୋଷରୁ ଆପଣ ମୁକ୍ତି ପାଇପାରିବେ ତା ଉପରେ ସୁନ୍ଦର ଉପାୟଟିଏ ରହିଛି ଆଜିର ଭିଡିଓରେ।
କଣ କଲେ ଶନିଙ୍କର ଦୋଷ ଲାଗେ ଏ ବିଷୟରେ ଚିନ୍ତିତ ଅଛନ୍ତି ନା? ଆମେ ଜାଣିପାରେନି ଆମ ଦୈନନ୍ଦିନ ଜୀବନ ଶୈଳୀ ଭିତରେ ଏମିତି କିଛି କାର୍ଯ୍ୟ କରିଦିଏ ଯାହାଦ୍ୱାରା ଆମକୁ ଶନିଙ୍କ ଦୋଷ ଲାଗିଯାଏ ଏବଂ ଯେତେବେଳେ ଆମର ଶନି ଦଶା ପଡ଼େ କିମ୍ବା ଶନି ଅଢ଼େଇରେ ଚାଲନ୍ତି କିମ୍ବା ଶନି ସାଢ଼େ ସାତିରେ ଚାଲନ୍ତି, ସେଇ ସମୟରେ ଆମକୁ ସେଗୁଡ଼ାକ ଭୋଗିବାକୁ ପଡ଼େ କିମ୍ବା ଆମ ଦୈନନ୍ଦିନ ଶୈଳୀର, ଦୈନନ୍ଦିନ ଚଳନୀର ପର୍ଯ୍ୟାୟକ୍ରମ ଭିତରେ ମଧ୍ୟ ଆମକୁ ସେସବୁକୁ ଭୋଗିବାକୁ ପଡ଼େ।
ଆମେ ଭାବୁ ଆମ ଭାଗ୍ୟରେ ଥିଲା, ଆମ କର୍ମରେ ଥିଲା, ଆମକୁ ମିଳିଗଲା। ନା, ଆମେ ଆମ ଦୈନନ୍ଦିନ ଶୈଳୀରେ କିଛିଟା
ପରିବର୍ତ୍ତନ ଆଣିଲେ ଏସବୁ ଜିନିଷରୁ ମୁକ୍ତି ପାଇପାରିବା। ସେଥିମଧ୍ୟରୁ କିଛିଟା କଥା ମୁଁ ଆପଣଙ୍କୁ ଆଜି ଜଣାଇ ଦଉଛି। ଯେମିତି ଆମେ ପାଦ ଧୋଉଛେ, ବାହାରକୁ ଯାଇଛେ, ବାହାରୁ ଆସିକି ପାଦ ଧୋଉଛେ। ପାଦ ଧୋଇବା ସମୟରେ ଆମେ କ'ଣ କରୁଛେ? ପାଦରେ ପାଣି ପକେଇଲେ, ଆସିଗଲେ। ପାଦର ପଛ ଭାଗ ଗୋଇଠି, ଗୋଇଠିରେ ଶନି ବାସ କରନ୍ତି। ଯଦି ଆମେ ପାଦର ପଛ ଭାଗ ଗୋଇଠିକୁ ଭଲସେ ନ ଧୋଇବା, ତେବେ ଆମକୁ ସେଠି ଶନିଙ୍କର ଦୋଷ ଲାଗିଥାଏ। ତେଣୁ ଆପଣ ଯେତେବେଳେ ବାହାରୁ ଆସୁଛନ୍ତି, ପାଦକୁ ଗୋଇଠି ସହିତ ଧୋଇବାକୁ ଚେଷ୍ଟା କରନ୍ତୁ।
ଆଉ ଏକ ଉପାୟ ଅଛି। ଆମେ ଯେତେବେଳେ ବାହାରୁ ଆସୁଛେ,
ଚପଲ ଯୋଉ ବ୍ୟବହାର କରୁଛେ, ବାହାରର ଯୋଉ ଚପଲଟିକୁ ବ୍ୟବହାର କରୁଛେ, ସେ ଚପଲଟି ଆମେ ବାହାର ଅନେକ ଜାଗାରୁ ବୁଲି ବୁଲି ଆସୁଛେ, ଅନେକ ଅଳିଆ ଆବର୍ଜନା ସେଥିରେ ନେଇ ଆସୁଛେ ଏବଂ ଆମେ କ'ଣ କରୁଛେ? ତାକୁ ଆଣିକି ଘରର ମୁଖ୍ୟ ଦ୍ୱାର ପାଖରେ ରଖିଦଉଛେ। ଘରର ମୁଖ୍ୟ ଦ୍ୱାର ଠାରେ, ସମ୍ପୂର୍ଣ୍ଣ ମୁଖ୍ୟ ଦ୍ୱାର ଠାରେ କେବେ ବି ଆପଣଙ୍କର ଚପଲକୁ ରଖନ୍ତୁ ନାହିଁ। ଟିକେ ଭିତରକୁ ନେଇ ଆସନ୍ତୁ କିମ୍ବା ଟିକେ ବାହାରେ ରଖନ୍ତୁ। ସମାନ ଘରର ମୁଖ୍ୟ ଦ୍ୱାର ପାଖରେ ଚପଲକୁ ରଖନ୍ତୁ ନାହିଁ। ଆଉ ଆମେ ଯଦି କୌଣସି ଶନିବାର ଦିନ ରାତିରେ କଳା କପଡ଼ା କିମ୍ବା ଲୁହା ଜନିତ କୌଣସି ଜିନିଷ
ଯଦି ଆମେ କିଛି କିଣାକିଣି କରୁଛେ, ସେଥିରେ ମଧ୍ୟ ଶନିଙ୍କର ଦୋଷ ଲାଗେ। ତେଣୁ ରାତିରେ, କୌଣସି ବି ଶନିବାର ଦିନ ରାତିରେ ଆପଣମାନେ କଳା କପଡ଼ା କିମ୍ବା ଲୁହାର କୌଣସି ପଦାର୍ଥକୁ କିଣିବାରୁ ଦୂରରେ ରୁହନ୍ତୁ।
ଦେଖିବେ, ଶନି ଦଶା ଆପଣଙ୍କ ପାଖରେ ଲାଗିବ ନାହିଁ। ପ୍ରତିକାର ତ ମୁଁ ଆପଣଙ୍କୁ ଉପାୟ ଯୋଉ ଦଶା ଲାଗୁଛି ତା ମଝିରେ ମଧ୍ୟ କହୁଛି ଯେ ଏଇସବୁ କାର୍ଯ୍ୟକୁ ନ କରିବା ଦ୍ୱାରା ଆମର ଶନି ଦଶା ଦୂର ହେବ, ଶନି ଦଶା ଲାଗିବ ନାହିଁ।
ତା ସହିତ ଆପଣଙ୍କର ଯଦି ଶନି ଅଢ଼େଇରେ ଅଛନ୍ତି, ଶନି ଦଶା ଲାଗିଛି, ଶନି ସାଢ଼େ ସାତିରେ ଅଛନ୍ତି କିମ୍ବା ଶନି ଦୋଷ ଅଛି ବୋଲି ଆପଣଙ୍କୁ ଲାଗୁଛି, ତେବେ ଆପଣମାନେ କୌଣସି ବି ଶନିବାର ଦିନ ଶନି ମନ୍ଦିରକୁ ଯାଆନ୍ତୁ
ଏବଂ ଏଇଟା ଯେଉଁ ଶନିବାରଠୁ ଆରମ୍ଭ କରିବେ, ପ୍ରତ୍ୟେକ ଶନିବାର କରିବାକୁ ଚେଷ୍ଟା କରନ୍ତୁ। ଶନିବାର ଦିନ ଆପଣ ଯାଆନ୍ତୁ ଶନି ମନ୍ଦିର। ଶନି ମନ୍ଦିରକୁ ଯାଇ ସେଠାରେ ଶନିଙ୍କୁ କିଛି କଳା ନୂଆ କପଡ଼ା, 2ରୁ 2.5 ମିଟର ଭିତରେ ହେଲେ ଆହୁରି ଭଲ, ଦାନ କରନ୍ତୁ। ତା ସହିତ ରାଶି ତେଲରେ ଏକ ଦୀପ ଶନିଦେବଙ୍କ ପାଖରେ ଲଗାଇ ଦିଅନ୍ତୁ। ଶନିଙ୍କ ପାଖରେ କେବେ ବି ଆଣ୍ଠୁ ମାଡ଼ି ବସି ପ୍ରଣାମ କରନ୍ତୁ ନାହିଁ। ଶନିଦେବଙ୍କ ପାଖରେ ହାତ ଯୋଡ଼ି ପ୍ରଣାମ କରିବେ, ଆଣ୍ଠୁ ମାଡ଼ି ବସି ପ୍ରଣାମ କରିବେ ନାହିଁ। ତା ଫଳରେ ଶନିଦେବ ରୁଷ୍ଟ ହୁଅନ୍ତି।
ଆଉ ଏକ କାର୍ଯ୍ୟ କରିବେ, ଶନିଦେବଙ୍କ ମନ୍ଦିରରୁ ବାହାରିଲା ମାତ୍ରେ ତୁରନ୍ତ ହନୁମାନ ମନ୍ଦିର ଯାଆନ୍ତୁ। ସେଠାରେ ହନୁମାନ ଚାଳିଶା ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ତା ସହିତ ଏକ ରାଶି ତେଲର ଦୀପ ହନୁମାନଙ୍କ ପାଖରେ ମଧ୍ୟ ଅର୍ପଣ କରନ୍ତୁ।
ଦେଖିବେ, ଆପଣଙ୍କର ଶନିଙ୍କର ଯାହା ବି ଦଶା ଦୋଷ ଯାହା ବି ଆପଣଙ୍କ ଲାଇଫରେ ରହିଛି, ଆପଣଙ୍କ ରାଶିରେ ରହିଛି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଏବଂ ଶନି ହେଉଛନ୍ତି କର୍ମର ଫଳଦାତା, ତେଣୁ ଆପଣଙ୍କୁ ନିଶ୍ଚିନ୍ତ ସୁଫଳ ମିଳିବ। ଆପଣଙ୍କ କର୍ମର ଫଳ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ମିଳିବ। ତେବେ ଇଏ ତ ଥିଲା 12ଟି ରାଶିଙ୍କର ସଂକ୍ଷିପ୍ତ ବିବରଣୀ, କିପରି ରହିଛି ଫେବୃଆରୀ ମାସର ଭାଗ୍ୟଫଳ, ତାକୁ ନେଇ ଏକ ସୁନ୍ଦର ଅଧ୍ୟାୟ। କିପରି ଲାଗିଲା ଭିଡ଼ିଓର ଶେଷରେ ଆମକୁ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଅନ୍ୟମାନଙ୍କୁ ଜଣାଇବା ପାଇଁ ସେୟାର ମଧ୍ୟ କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ଦେଖୁଥାନ୍ତୁ, ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ମୁଁ ନେଇ ଆସିବି ଆପଣଙ୍କ ପାଇଁ ପୁଣି ଫେବୃଆରୀ ମାସର ପ୍ରତ୍ୟେକ ରାଶିମାନଙ୍କର ସମ୍ପୂର୍ଣ୍ଣ ବିବରଣୀର
ଏକ ଏକ ସ୍ୱତନ୍ତ୍ର ଅଧ୍ୟାୟ।
ସେଥି ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଦେଖୁଥାନ୍ତୁ ସଠିକ୍ ନ୍ୟୁଜ୍ ଓଡ଼ିଶା। ଆଜି ପାଇଁ ରହୁଛି, ନମସ୍କାର।